ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ବଡ଼ସାହିରେ ସାଲିସବିହୀନ ଖବରର ପରିବେଷଣ। ସଚ୍ଚୋଟ ନିର୍ଭୀକ ଖବର ସଂଗ୍ରହ ଓ ପ୍ରକାଶ କରିବାକୁ ବର୍ତ୍ତମାନର ଖବରଦାତାମାନେ ଗୁରୁତ୍ୱ ଦେବା ଆବଶ୍ୟକ। ଗୁରୁବାର ଅପରାହ୍ନରେ ପ୍ରେସ୍ କ୍ଲବ 24x7 ଆନୁକୂଲ୍ୟରେ ଆୟୋଜିତ ସାମ୍ବାଦିକ ସ୍ୱର୍ଗତ ମଳୟ ମହାନ୍ତଙ୍କ ସ୍ମୃତି ସଭାରେ ଅତିଥିମାନେ ଏହା ମତବ୍ୟକ୍ତ କରିଛନ୍ତି। ପ୍ରେସ୍ କ୍ଲବ ସଭାପତି ହରିଶଚନ୍ଦ୍ର ନନ୍ଦ ଗୋସ୍ୱାମୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ବଡ଼ସାହି, ବେତନଟୀ, ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକ ସମେତ ଜିଲ୍ଲାର ବିଶିଷ୍ଟ ଖବରଦାତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତା ପରିଚାଳନା କରିଥିଲେ। ବରିଷ୍ଠ ଖବରଦାତା ମାନିକଲାଲ ପାଣି, ବିମଳେନ୍ଦୁ ମହାପାତ୍ର, ରଣଜିତ କୁମାର ସାହୁ, ମନୋଜ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ସଚିଦାନନ୍ଦ ମହାନ୍ତି, ବରିଷ୍ଠ ନେତା ପ୍ରକାଶ କର ମହାପାତ୍ର, ଯୁବନେତା ଜାମିନକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ସେହିପରି ବାଣୀପୀଠ ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ ମହାନ୍ତଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଜିଲ୍ଲା ବାହାରର ଜଣେ ଲେଖାଏଁ ଖବରଦାତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହା ବ୍ୟତୀତ ଫୋର୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଙ୍କ ସ୍ମୃତିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ବୃତ୍ତିରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ କୃଷି ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ। କଟକସ୍ଥିତ ଆଇସିଏଆର୍ ଆନୁକୂଲ୍ୟରେ କୃଷି ଦକ୍ଷତା ତାଲିମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ବହୁ ଯୁବକ ଯୁବତୀମାନେ ଯୋଗଦେଇ ତାଲିମ ନେଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ଚାଷୀ ଆନ୍ଦୋଳନରେ ରାସ୍ତା ଅବରୋଧ, ସେପଟେ ମିଲର ଖେଳୁଛି ଲୁଚକାଳି। ଫେଲ୍ ମାରୁଛି ସରକାରଙ୍କ ଚାଷୀଙ୍କ ପାଇଁ ଘୋଷଣା ଯୋଜନା। ସମବାୟ ସେବା ସମିତି ଜରିଆରେ ଚାଷୀଠାରୁ ମିଲର ଧାନ କିଣିବା କେବଳ ପ୍ରହସନରେ ପରିଣତ ହୋଇଛି। ଚାଷୀଙ୍କ ଧାନ ମଣ୍ଡିରୁ ଉଠି ପାରୁନାହିଁ, ଲୁଚକାଳି ଖେଳୁଛି ମିଲର, ଯାହାକୁ ନେଇ ରାଜରାସ୍ତାରେ ଜଳୁଛି ନିଆଁ। କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ସେବା ସମିତିର ଶହ ଶହ ଚାଷୀ 65 ନମ୍ବର ଜାତୀୟ ରାଜପଥକୁ କୋକଳବା ଛକରେ ଅବରୋଧ କରିଛନ୍ତି। ଏହି ସେବା ସମିତିରେ ଶୁକ୍ରବାର ମଣ୍ଡି ଖୋଲେ। ଚାଷୀ 2 ଦିନ ଧରି ଧାନ ବିକ୍ରି ପାଇଁ ଚାହିଁ ବସିଛି, କିନ୍ତୁ ମିଲର ଉଠାଉନି ଧାନ। ଶୀତ କାକରେ ପଡ଼ିଥିବା ଚାଷୀଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ସରକାର ମିଲର ଓ ସମବାୟ ବିଭାଗର ମଧୁ ଚନ୍ଦ୍ରିକାକୁ ସହାୟତା କରୁଥିବା ବେଳେ ଚାଷୀମାନଙ୍କୁ ଶୋଷଣ କରିବା ଅଭିଯୋଗ ହେଉଛି। ଏଣେ ଛତିଶଗଡ଼ର ବେପାରୀ ଏହି ଅଞ୍ଚଳରୁ କମ୍ ଦାମ ଦେଇ ଧାନ କିଣି ନେଉଛି। ସରକାର ନିଦାବିଷ୍ଣୁ ପାଲଟିବାରୁ ନରସିଂହପୁର ବ୍ଲକର ଚାଷୀ ଏଭଳି ଚରମ ପଦକ୍ଷେପ ନେବା ଖବର ମିଳିଛି। କଟକ ମାହାଙ୍ଗାରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2019 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ରାୟଗଡ଼ାର ସୌଜନ୍ୟରେ ଆରମ୍ଭ ହୋଇଥିବା ଏହି ମେଗା ଶିବିରକୁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଶ୍ରୀଧର କରଡ଼ା, ବିଡିଓ ଶ୍ରୀ ଦିଲ୍ଲୀପ କୁମାର ବେହେରା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମତୀ ଧର୍ମିଷ୍ଠା ସାମନ୍ତ, ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତା ବେହେରା, ଆକାଉଣ୍ଟ ଅଫିସର ବିଜୟ କୁମାର ବେର୍ବଦା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ସକାଳ 10ଟାରୁ 11ଟା ମଧ୍ୟରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଧରି ପରିବାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିବା ବେଳେ ଡାକ୍ତରଙ୍କ ଆସିବା ଡେରି କାରଣକୁ ନେଇ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବିଡିଓ ଶ୍ରୀ ବେହେରା ଘଟଣାରେ ହସ୍ତକ୍ଷେପ କରି ଲୋକଙ୍କ ସହିତ ବୁଝାସୁଝା କରାଇ ବ୍ଲକ ପରିସରରେ ଅର୍ଥୋପେଡି ବିଭାଗର ଅତିରିକ୍ତ ପ୍ରକୋଷ୍ଠର ବ୍ୟବସ୍ଥା କରାଇଥିଲେ। ଲୋକଙ୍କ ଲମ୍ବା ଲମ୍ବା ଧାଡ଼ି ଓ ବିଳମ୍ବତା କାରଣରୁ ଅନେକ ଲୋକ ଫେରି ମଧ୍ୟ ଯାଇଥିଲେ। ଭିନ୍ନକ୍ଷମଙ୍କ ମଧ୍ୟରେ ଶାରୀରିକ ଦିବ୍ୟାଙ୍ଗ ଭାବେ 289 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 123 ଜଣଙ୍କୁ ପ୍ରମାଣପତ୍ର ମିଳିଥିଲା। ସେହିପରି ଶ୍ରବଣ ଶକ୍ତିହୀନତାରେ 125 ଜଣ, ଦୃଷ୍ଟିଶକ୍ତିରେ 97 ଜଣ, ମାନସିକ ବିକୃତି ସ୍ତରରେ 64 ଜଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦିବ୍ୟାଙ୍ଗ 36 ଜଣଙ୍କ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନଙ୍କ ପରୀକ୍ଷା କରାଯାଇ 611 ଜଣଙ୍କ ମଧ୍ୟରୁ 311 ଜଣଙ୍କୁ ପ୍ରମାଣପତ୍ର ମିଳିଥିଲା। ଏଥିମଧ୍ୟରୁ 10 ଜଣଙ୍କୁ 3 ଚକିଆ ସହାୟତା ରିକ୍ସା, 5 ଜଣଙ୍କୁ ଛୋଟ ହ୍ୱିଲ୍ ଚେୟାର, 10 ଜଣଙ୍କୁ ମଧ୍ୟମ ଆଶାବାଡ଼ି, 3 ଜଣଙ୍କୁ ଅନ୍ଧବାଡ଼ି, 10 ଜଣଙ୍କୁ ଶ୍ରବଣ ଯନ୍ତ୍ର, ଏହିଭଳି 41 ଜଣ ଭିନ୍ନକ୍ଷମଙ୍କୁ ଅତିଥିମାନଙ୍କ ଦ୍ୱାରା ସହାୟତା ସାମଗ୍ରୀ ବଣ୍ଟନ କରାଯାଇଥିଲା। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର।
ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ସୁବର୍ଣ୍ଣପୁରରେ ପାଣି ପଞ୍ଚାୟତର ପକ୍ଷ ପାଳନ ଅନୁଷ୍ଠିତ। ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପ ଅଧୀନ ଜମ୍ଭୀରା କେନାଲ ଡିଭିଜନ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ମୋରଡ଼ା ଡିଭିଜନ ଅଫିସ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅନୁରୁଦ୍ଧ ପୃଷ୍ଟି ପୌରୋହିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାଲତୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ବିଇଓ ଭବେନ୍ଦ୍ର ଦାସ ଓ ଜବାହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ ପାଣି ପଞ୍ଚାୟତର ଆବଶ୍ୟକତା ଓ ଗଠନ ଏବଂ ପରିଚାଳନା ସମ୍ପର୍କରେ ଉପସ୍ଥିତ ଚାଷୀଙ୍କ ଉଦ୍ଦେଶ୍ୟରେ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରିୟରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଫେଲ୍ ମାରିଛି ମଦନପୁର ରାମପୁରର ସକୁ ସ୍କୁଲ। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଥିବା ବେଳେ ଏଭଳି ଏକ ସ୍କୁଲ ଅଛି ଯେଉଁଠି ନା ଅଛି ରୋଷେଇ ଘର, ନା ଅଛି ପିଇବା ପାଣି ଛାତ୍ରଛାତ୍ରୀଙ୍କ ପାଇଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଉପାନ୍ତ ଅଞ୍ଚଳ ସାକୁସ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପିଇବା ପାଣିର ସମସ୍ୟା ରହିଥିବା ବେଳେ ଝାଟିମାଟି ଘରେ ଚାଲିଛି ରୋଷେଇ। ସ୍କୁଲ ପରିସରରେ ଗୋଟିଏ ନଳକୂପ ରହିଥିଲେ ହିଁ ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ପାଣି ପିଇବା ଉପଯୋଗୀ ହୋଇନଥିବା ସ୍ଥଳେ ଦୀର୍ଘଦିନ ହେବ ନଳକୂପଟି ଅଚଳ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଯାହାଫଳରେ ବାଧ୍ୟ ହୋଇ ସ୍କୁଲ ଛାତ୍ରଛାତ୍ରୀମାନେ ନିକଟସ୍ଥ ନାଳର ପାଣି ବ୍ୟବହାର କରୁଛନ୍ତି। ରୋଷେଇ ଘରଟି ମଧ୍ୟ ଝାଟିମାଟିରେ ହୋଇଥିବାରୁ କେତେବେଳେ କ'ଣ ଅଘଟଣ ଘଟିବ ତାକୁ ଏଡ଼ାଇ ଦିଆଯାଇ ନପାରେ। ରୋଷେଇ ଗୃହ ନିର୍ମାଣ ଓ ବିଶୁଦ୍ଧ ପାନୀୟ ଜଳ ପାଇଁ ବାରମ୍ବାର ବିଡିଓଙ୍କଠାରେ ଅଭିଯୋଗ ହୋଇଥିଲେ ହିଁ କିଛି ପଦକ୍ଷେପ ନିଆଯାଇନଥିବାରୁ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶାସନ ସୁଦ୍ଧା ପାନୀୟ ଜଳର ବ୍ୟବସ୍ଥା କେବେ କରୁଛି ତାହା ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ବଗାଡ଼ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ପିଠା କାର୍ଯ୍ୟକ୍ରମରେ ଧର୍ମଗଡ଼ ତହସିଲଦାର ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ବିଡିଓ ଅଶୋକ କୁମାର ଭୋଇ, ଜିପିଓ ସୁଧାଂଶୁ ଶେଖର ବାଗ, ପଞ୍ଚୁ ବେହେରା ପ୍ରମୁଖ ସମ୍ମାନ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ସରକାର କାଳିଆ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଏହିପରି ସମସ୍ତ ଯୋଜନା ଉପରେ ଆଲୋକପାତ କରି ମଧୁବାବୁ ପେନ୍ସନରେ ନୂତନ 17 ଜଣ ହିତାଧିକାରୀଙ୍କୁ ବଣ୍ଟନ କରିବା ସଙ୍ଗେ ସଙ୍ଗେ 110 ଜଣଙ୍କୁ ଏଲ୍ଇଡି ବଲ୍ବ ଦିଆଯାଇଥିଲା। ଏହି ବଗାଡ଼ ଗ୍ରାମ ପଞ୍ଚାୟତ ପ୍ରଥମ ପର୍ଯ୍ୟାୟରେ ପିଠା କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକରେ ପ୍ରଥମ ସ୍ଥାନ ପାଇଥିଲା ଓ ପ୍ରଥମ ପର୍ଯ୍ୟାୟରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସାପତ୍ର ମୁଖ୍ୟ ଅତିଥି ଦ୍ୱାରା ପ୍ରଦାନ କରାଯାଇଥିଲା। ପଞ୍ଚାୟତ ସରପଞ୍ଚ ପ୍ରମିଳା ମାଝୀ ଓ ପିଇଓ ରଶ୍ମିତା ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ବିଶ୍ୱରଞ୍ଜନ ବେହେରା ମୁଖ୍ୟ ବକ୍ତା ଭାବେ ରହିଥିଲେ। ଏହି ଦ୍ୱିତୀୟ ପିଠା କାର୍ଯ୍ୟକ୍ରମରେ 35ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।